କାଲି କିସ୍ତି ଆଜି କେତେ କି?
କାଲି ନୁହଁ, କୋଉଦିନ?
15ର ସେଇଟା। ହେ, 15ର କିସ୍ତି ବୋଲି କହିଲାଣି କଣ?
ଆଉ
ହଉ, କାଲି ବୋଲି କହିଲାଣି ତ।
ଆଉ ଖାତା ଦେଖୁନ, ଖାତା ଘରେ ଥୁଆ ହେଇଛି, ଜଗନ୍ନାଥ। ଆଉ ଚାଲିଛି ଆମର ଯେମିତି ବାଇଗଣ ରୁଆ ଆଜି ଆରମ୍ଭ ହେଉଛି। ଆଉ ଯେହେତୁ ଚାଷ କାମ କରା ଚାଲିଛି, 4 6 ଗୁଡ଼ା ଚାଷ କରାହେଇକି ତାକୁ ତୁରନ୍ତ ଭାବରେ ରୁଆ ହେଉଛି।
ସୋମବାର ଗଲା ଏଇ ମାସରେ ଏଇଟା ହିସାବ।
ତଳି ତ ନଥିଲା, ତଳି କିଣା ହେଇକି ଆସିଛି।
ଏଇ ଚାରିଘର ଦେଖିଲି ଝିଅ, ସୋମବାର କେତେଟା ଗଲା ଏଇ ମାସରେ।
ଆଉ ଏଭଳି କାମ ଚାଲିଛି। ଆଉ ଏଇଭଳିଆ ଚାଲିଛି। ବାଇଗଣ ତ ଆଜି ଲଗେଇଲି, କାଲି ଆଡ଼କୁ ଫଳିଲା ଭଳିଆ ଲାଗୁଛି, ଯେଟା ଗଛ ହେଇଛି।
ଗାଈ ଆମର ଦେଖିଲେ ପଥରରେ ଚଢିକି ରହିଲାଣି, ତାକୁ ଇଆଡ଼େ ଆଣିବି ଯାଉଛି।
ଘାସ ମରିଛି କି ନ ମରିଛି, ଆହୁଡ଼ା କନ୍ତରା ଘାସ। ଏପଟେ ଭେଣ୍ଡି ଟିକେ ଲାଗିଛି, ଏପଟେ ବାଇଗଣ ଲାଗିଛି। ଆଉ ଲଗା ଚାଲିଛି। ଆଉ ମା ପୁଅ, ମା ଝିଅ ସାହି ପଡ଼ିଶା ହେଇକି ଲଗାଉଛୁ।
ଯାଉ, ଗାଈ ଆଣିବି ଇଆଡ଼େ ଉପରେ ଚଢି ପଥର।
ଆଉ ଲଗେଇଥିଲେ ଖାଇବାକୁ ହବ।
କଣ ଗାଈ ଉପରେ ଚଢ଼ିଲାଣି?
ଏ ଯୋଉ ପଥର ଉପରେ
ବିକିବା କଥା ତ ତେଣେ ଥାଉ।
ଭିଡ଼ିଓ
200 ଟଙ୍କାର ତଳି ଆଣିଛି, 200 ଟଙ୍କାର ତଳି। ଯେଉଁ ଭଳିଆ କଷ୍ଟ ଦେଖନ୍ତୁ, ଝାଳ କେମିତି ଝାଳ ନାଳ ହେଇଯାଉଛି ମଣିଷ କାମ କରିକି। କର୍ମ କରି ଚାଲ, ଫଳକୁ ଆଶା ନ ରଖ, ନ ରଖି। ହଉ, ଚାଲିଛି ତ ଆମର କାମ।
ମୋବାଇଲ ଦେଖୁନ।
ତାହେଲେ 15ରେ କିସ୍ତି ହେଲା, ସେ ପଇସା